ଗଞ୍ଜାମ ଜିଲ୍ଲା ଚିକିଟି କଡ଼ାସ୍ଥିତ ଗୌରଚନ୍ଦ୍ର ମିନି ଷ୍ଟାଡିୟମରେ ସ୍ୱର୍ଗତ ଦୁର୍ଗାପ୍ରସାଦ ଦେଓ ଏବଂ ଏସ୍ ରାଜେଶ ଆଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ଲସିଂ ସ୍ପୋର୍ଟିଂ କ୍ଲବ ଚିକିଟି ତରଫରୁ ଏକ ମେମୋରିଆଲ ରାଉଣ୍ଡ ଆର୍ମ ଟେନିସ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହା ମାର୍ଚ୍ଚ 30 ତାରିଖଠାରୁ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଶ୍ରୀରୂପ ଦେଓ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଆପନ୍ନା ସେଠୀ, ବରିଷ୍ଠ ସମାଜସେବୀ ଶ୍ରୀ ସୁରେନ୍ଦ୍ର ମଣ୍ଡଳ, ଯୁବ ସଂଗଠକ ଶ୍ରୀ ବାପି ସାହୁ, ଶ୍ରୀ ଧରମା ସାହୁ, ଶ୍ରୀ କିଷାନ ସୁବୁଦ୍ଧି ତଥା ଅନ୍ୟାନ୍ୟ ବରିଷ୍ଠ ଅତିଥିମାନେ ଏହି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ମେମୋରିଆଲ ଟେନିସ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ପଲସରା ଦଳ ଚାମ୍ପିୟନ ହୋଇ 25,555 ଏବଂ ରଙ୍ଗେଇଲୁଣ୍ଡା ଦଳ ରନର ହୋଇ 17,555 ରାଶିର ପୁରସ୍କାର ଗ୍ରହଣ କରିଥିଲେ। ଦୀର୍ଘ 15 ଦିନର ଖେଳ ପୁରା ଷ୍ଟାଡିୟମକୁ ଚହଳ ପକାଇଥିଲା। ପିଲାମାନେ ଅତି ଉତ୍ସାହର ସହ ନିଜର ଖେଳ ଦକ୍ଷତା ପ୍ରତିପାଦନ କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ବିଜୟୀ ଦଳକୁ ଉଚ୍ଚ ପ୍ରଶଂସା କରିଥିଲେ। ଶିକ୍ଷା ସହ କ୍ରୀଡ଼ା ଦ୍ୱାରା ମଧ୍ୟ ସୁନ୍ଦର ଭବିଷ୍ୟତ ଗଠନ ହୋଇପାରିବ ବୋଲି ପିଲାମାନଙ୍କୁ ଧ୍ୟାନ ଦେବାକୁ କହିଥିଲେ। କ୍ଲାସିଂ ସ୍ପୋର୍ଟିଂ କ୍ଲବ ର ପରିଚାଳନା ଅତି ଶୃଙ୍ଖଳିତ ଏବଂ ପ୍ରଶଂସନୀୟ ହୋଇଥିଲା। ଚିକିଟିରୁ ରବୀନ୍ଦ୍ର ବାଡ଼ତିଆଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।